ସେଠୁ ବାହାରିକି ଏଠି ପୁଣି ଯୋଗ, ପୁଣି କି ଯୋଗ, ପୁଣି କେଉଁ ନେତା ଆଜ୍ଞା? ଇଏ ହେଲେ ବିଜେଡ଼ିର ଓଜନିଆ ନେତା, ଯୁବ ବିଜେଡ଼ି ସଭାପତି ବ୍ୟୋମକେଶ ରାୟ, ଆମ ବାପି ଭାଇ ଆମର। ସାର୍ ଏବେ ନିଜ ବୟସରେ ବର୍ଷେ ଯୋଡ଼ିଲେ, ମାନେ ସାର୍ଙ୍କର ଜନ୍ମଦିନ ଯୋଗ ହେଲା। ଦେଖନ୍ତୁ, ସାର୍ଙ୍କର ଘର ପୁରା ଝକାସ କିନା ସଜା ହେଇଛି, ଶୁଭେଚ୍ଛୁମାନେ ଫୁଲ ତୋଡ଼ା ବି ଦେଲେଣି। ଖାଲି କ'ଣ ସେତିକି? ଅବି କେକ୍ ଆସିବ ନା। ହଁ, ଏଇ ଦେଖନ୍ତୁ, ସାର୍ଙ୍କ ବ୍ୟକ୍ତିଗତ ସହାୟକ ବାଲାଜୀ ଭାଇ ଆମର ଆଇଲେ। ଯାଉ ବାଲାଜୀ ଭାଇ ପ୍ରଭୁଙ୍କ ଜନ୍ମଦିନ ମନେ ରଖିଛି ରେ। ମୋ ବୋଉ, ଆହୁରି କେକ୍ ଆଇଲେ ଇଏ। ଆଉ ଇଏ କେକ୍ ନା କୁତବମିନାର? ନାଇଁ, ସେମିତି କହିଲେ ହେବନି। ବଡ଼ ନେତା, ବଡ଼ ଲୋକ, ବଡ଼ କେକ୍, ସବୁ ବଡ଼। ଆପଣ ଦେଖନ୍ତୁ, କେକ୍ ସାଙ୍ଗକୁ ସ୍ନାପ୍, ଖଚା ଖଚ ଖଚା ଖଚ ଫଚା ଫଚ। ଆମକୁ ଲାଗୁଛି ଏଠି ଜନ୍ମଦିନ ପାଳନ ଅପେକ୍ଷା ବେଶୀ ଫଟୋ ଉଠୁଛି ହୋ। ନାଇଁ, ଆମେ କାମନା କରୁଛୁ ବାପି ଭାଇର ମଙ୍ଗଳ, ସେ ଦୀର୍ଘାୟୁ ହୁଅନ୍ତୁ। ହେଲେ ବାପି ଭାଇ, ଏ ଜନ୍ମଦିନରେ ମୁଣ୍ଡ ଗଣିତ ଲୋକଙ୍କୁ ନେଇ କେକ୍ କାଟି ଖାଇଲେ କିଛି ଲାଭ ହେବ ନାହିଁ, ଯାହା ଶାସ୍ତ୍ର କହୁଛି। ଆପଣ କେକ୍ ଖାଇଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ସନିଆ କାକାର କ'ଣ ହେଉଛି? ତା ପେଟକୁ ଯିବ କି? ସେ ବା ଯେତେ ଚଷୁଛି, ଲେଡ଼ାପକ ତାକୁ ସେତିକି ଖଡ଼ାଇ ଦେଉଛନ୍ତି। ହଁ, ତେଣୁ ଯେଉଁମାନେ ଆପଣଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ସେମାନେ ଆଜିର ଦିନରେ ଆପଣଙ୍କ ପାଖରୁ କ'ଣ ଆଶା କରୁଛନ୍ତି, ସେଇଟାକୁ ବୁଝିବାକୁ ହେବ। ଯଦି ସେମାନେ ଚାହିଁବେ, ଆପଣଙ୍କୁ ଆଶୀର୍ବାଦ ମିଳିବ, ପଦବୀ ଦୀର୍ଘାୟୁ ହେବ। ନହେଲେ 24 କ'ଣ ମାନେ ଏବେ ଯେଉଁ ଘଡ଼ି ଚାଲିଛି, ଆଲୋ ମୋ ବୋଉ, କିଛି କହିହେବ ନାହିଁ। ଠିକଣା ବେଳକୁ କିଏ ଯୋଡ଼ି ହେବେ, କିଏ ଫେଡ଼ି ହେବେ, ସେ କଥା କେହି କହିପାରିବେ। ଆମେ ସତର୍କ କରିଦେଲୁ ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଦେଲୁ, ଜଗନ୍ନାଥ ଆମ ବାପି ଭାଇକୁ ସହାୟ ହୁଅ ଆମକୁ। ରୁହନ୍ତୁ ମ, ବାପି ଚାଲିଛି ମାନେ ଆଉ ଗୋଟେ ବାପି ପାଖକୁ ପେଲି ଦେଇଯିବା।